ଆଉ କିଛି ସମୟ ପରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟ୍ ବୈଠକ ପରେ ଭିଡିଓ ବାର୍ତ୍ତା ଜରିଆରେ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। 11:30 ପରେ ଭିଡିଓ ବାର୍ତ୍ତା ଜରିଆରେ ନବୀନ ସମ୍ବୋଧନ କରିବେ। କରୋନା ମୁକାବିଲା ସଂକ୍ରାନ୍ତରେ ନବୀନ ବାର୍ତ୍ତା ଦେଇପାରନ୍ତି ବୋଲି କୁହାଯାଉଛି। କ୍ୟାବିନେଟ୍ ବୈଠକ ପରେ ଭିଡିଓ ବାର୍ତ୍ତା ଆସୁଥିବାରୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। କରୋନା ମୁକାବିଲା ସଂକ୍ରାନ୍ତରେ ବାର୍ତ୍ତା ଦେଇପାରନ୍ତି ନବୀନ। କ୍ୟାବିନେଟ୍ ବୈଠକ ପରେ ଭିଡିଓ ବାର୍ତ୍ତା ଆସୁଥିବାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ଏ ଦିଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ଆସୋସିଏଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ପ୍ରଥମ ଥର ପାଇଁ କ୍ୟାବିନେଟ୍ ବୈଠକ ଭିଡିଓ କନଫରେନ୍ସିଂ ଜରିଆରେ ହେବା, କରୋନା ମୁକାବିଲା କରିବା ପାଇଁ ବା କରୋନା ସଂକ୍ରମଣକୁ ରୋକିବା ପାଇଁ ପରବର୍ତ୍ତୀ ସମୟରେ ନବୀନଙ୍କ ସମ୍ବୋଧନ କରୋନା ଜନିତ କିଛି ଗୋଟେ ବଡ଼ ନିଷ୍ପତ୍ତି ବା ବଡ଼ ବାର୍ତ୍ତା ଦେଇପାରନ୍ତି ନବୀନ, ଏଭଳି ଆମେ ଆଶା କରିବା କି?
ନିହାତି ପକ୍ଷରେ ବର୍ତ୍ତମାନ ସମୟରେ ଏହି ସୂଚନା ହିଁ ଆସୁଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ତରଫରୁ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଡିଓ ବାର୍ତ୍ତା ରହିଛି, ସେ ବାର୍ତ୍ତାରେ ଦୁଇ ତିନିଟି ଦିଗ ଅନୁମାନ କରାଯାଉଛି। ଆଜି କ୍ୟାବିନେଟ ବୈଠକରେ ନିଆଯାଇଥିବା ତମାମ ନିଷ୍ପତ୍ତି ବାବଦରେ ବା କରୋନା ମୁକାବିଲା ସଂକ୍ରାନ୍ତରେ ଯୋଉ ନିଷ୍ପତ୍ତି ଗୁଡିକ ଗ୍ରହଣ କରାଯାଇଛି, ସେ ସଂକ୍ରାନ୍ତରେ ହୁଏତ ମୁଖ୍ୟମନ୍ତ୍ରୀ ଯୋଉ ଟଫ୍ ମେଜର କୁହାଯାଉଛି, ଗୋଟେ ଶବ୍ଦ ଉଚ୍ଚାରଣ କରାଯାଉଛି, ସେ ସଂକ୍ରାନ୍ତରେ ରାଜ୍ୟବାସୀଙ୍କୁ ଅବଗତ କରାଇବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଆଉ କିଛି ପଦକ୍ଷେପ ନିଆଯାଇପାରେ ବା ନିଆଯାଇଛି ବା କରୋନା ମୁକାବିଲା ସଂକ୍ରାନ୍ତରେ ଯୋଉ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଥମ ଥର ପାଇଁ ରାଜ୍ୟ କ୍ୟାବିନେଟର ବସିଥିଲା, ସେ ଦୃଷ୍ଟିକୋଣରୁ ଏହି ଭିଡିଓ ବାର୍ତ୍ତାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ତ୍ତମାନ ସମୟରେ ବିଚାର କରାଯାଉଛି। ଏବଂ ବୁଝିବାକୁ ପଡିବ ବର୍ତ୍ତମାନ ସମୟରେ ଯେ ଏଇ ଯୋଉ ଚିତ୍ର ଗୁଡିକ ସାମ୍ନାକୁ ଆସିବ, ଏଇ ଚିତ୍ର ଗୁଡିକ ଅନେକ ଦୃଷ୍ଟିକୋଣରୁ ମହତ୍ୱପୂର୍ଣ୍ଣ ମଧ୍ୟ ରହିବ। କଣ ପଦକ୍ଷେପ ନିଆଯାଇଛି ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ଅବଗତ କରାଇବେ। ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ ଯେ ଏଇ କରୋନା ମୁକାବିଲା ସଂକ୍ରାନ୍ତରେ ପୂର୍ବରୁ ଯୋଉ ଭିଡିଓ ବାର୍ତ୍ତା ଗୁଡିକ ଆସିଥିଲା, ସେଥିରେ ପ୍ୟାକେଜର ଘୋଷଣା କଥା କୁହାଯାଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରଥମ ଭିଡିଓ ବାର୍ତ୍ତା ଆସିଥିଲା ସେଥିରେ ଲକଡାଉନ କଥା କୁହାଯାଉ, ଏ ତମାମ ପ୍ରସଙ୍ଗ ଗୁଡିକ ସ୍ଥାନ ପାଇଥିଲା। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଏଇ ଯୋଉ ଦିଗ ଗୁଡିକ ରହୁଛି, ସେ ଦିଗକୁ ନେଇ ହିଁ ବିଶ୍ଳେଷଣ କରାଯାଉଛି। ଆଉ ମାତ୍ର କିଛି ମିନିଟ ପରେ ଏ ଭିଡିଓ ବାର୍ତ୍ତା ଆସିବ ଏବଂ ଯୋଉଥିରେ ସ୍ପଷ୍ଟ ହେବ।
ତେବେ ସ୍ୱୟଂ ପ୍ରକାଶ, ଯେଉଁ ତଥ୍ୟ ଆପଣ ରଖୁଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଭିଡିଓ ବାର୍ତ୍ତା ଆସିଥିଲା ସେଥିରେ ଲକଡାଉନ କଥା କୁହାଯାଉଥିଲା ଏବଂ ବର୍ତ୍ତମାନ ସମୟର ଚର୍ଚ୍ଚା ଯେ ଲକଡାଉନର ଅବଧି ବଢ଼ାଯିବ କି, ଏ ସଂକ୍ରାନ୍ତରେ ହୁଏତ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ସୂଚନା ଦେଇପାରନ୍ତି, ଏହା ଆଶା କରାଯାଇପାରେ?
ଦେଖନ୍ତୁ, 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମାନଙ୍କର ବୈଠକ ଅଛି। ତା ପୂର୍ବରୁ ଏହାର ଆଶା ବର୍ତ୍ତମାନ ସମୟରେ କମ ବୋଲି କୁହାଯାଇପାରେ, କିନ୍ତୁ ଏଇ ଦିଗଟି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାରଣ ପୂର୍ବରୁ ଆମେ ଦେଖିବା ଯଦି ଗତକାଲି ଯେତେବେଳେ ସଂସଦୀୟ ଦଳର ନେତାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ, ସେଠି ଲକଡାଉନର ଅବଧିକୁ ନେଇ ଯଥାସମ୍ଭବ ଚର୍ଚ୍ଚା ମଧ୍ୟ କରାଯାଇଥିଲା ଏବଂ ଯୋଉଠି ସୂଚନା ମଧ୍ୟ ଆସୁଥିଲା ଯେ ଲକଡାଉନର ଅବଧିକୁ ଏତେ ଜଲ୍ଦି ସାରି ଦିଆଯାଇ ନପାରେ, ଅର୍ଥାତ୍ 14 ତାରିଖରେ ଯୋଉ ଅବଧି ସରୁଛି ଏହାର ଅର୍ଥ ନୁହଁ ଯେ ଦେଶରୁ ଲକଡାଉନ ହଟିଯିବ, ଏଭଳି ଗୋଟିଏ ସଂକେତ ଆସୁଥିଲା। କିନ୍ତୁ 11 ତାରିଖର ବୈଠକ ପୂର୍ବରୁ ଏ ସଂକ୍ରାନ୍ତରେ ଗୋଟିଏ ଘୋଷଣା, ଏହାକୁ ନେଇ ଯଦିଓ ଚର୍ଚ୍ଚା କରାଯାଉଛି, କିନ୍ତୁ ଏ ବାବଦରେ କିଛି ସ୍ପଷ୍ଟ ସଂକେତ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ବଡ କଥାଟି ହେଉଛି ଯେ ରାଜ୍ୟ କ୍ୟାବିନେଟ ବୈଠକରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି କି, ଖାସ କରି ଏମଏଲଏ ଲ୍ୟାଡକୁ ବାତିଲ କରିବା କଥା କୁହାଯାଉ କିମ୍ବା କରୋନା ମୁକାବିଲା ଦିଗରେ ଆଉ କିଛି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କଥା କୁହାଯାଉ, ଖାସ କରି କ୍ୟାବିନେଟ ବୈଠକ ଯେତେବେଳେ ବସୁଛି ସେଠି ଗୋଟିଏ ନୀତିଗତ ନିଷ୍ପତ୍ତିର ଆବଶ୍ୟକତା ରହୁଛି। ବାକି ସବୁ ଜିନିଷ ଏକ୍ଜିକ୍ୟୁଟିଭ ଅର୍ଡର ବଳରେ ରାଜ୍ୟ ସରକାର ମଧ୍ୟ କରିପାରିବେ। ଠିକ ଯେମିତି ପୂର୍ବରୁ ଲକଡାଉନ କରାଯାଇଥିଲା ବା ସଟଡାଉନ ମଧ୍ୟ କରାଯାଇଥିଲା, ଏଇ କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ରହିଛି, ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ। କିନ୍ତୁ କ୍ୟାବିନେଟ ବୈଠକ ଯେତେବେଳେ ବସୁଛି ସେତେବେଳେ ନୀତିଗତ ନିଷ୍ପତ୍ତି ନିଆଯାଇଥିବାର କିଛି ସମ୍ଭାବନା ମଧ୍ୟ ରହୁଛି ଏବଂ ଏଇ ନୀତିଗତ ନିଷ୍ପତ୍ତିଟି କଣ ତାହା ହେବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ପୂର୍ବରୁ ଦେଖିଲୁ କେନ୍ଦ୍ର କ୍ୟାବିନେଟର ବୈଠକ ବସିଥିଲା ଏବଂ ସେଥିରେ ଏମପି ଲ୍ୟାଡକୁ 2 ବର୍ଷ ପାଇଁ ସସ୍ପେଣ୍ଡ କରାଯିବା କଥା କୁହାଯାଉ କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ଏହା ମଧ୍ୟ ଆସିଥିଲା ଯେ ଏମପି ମାନଙ୍କର ଦରମା କଟିବା କଥା କୁହାଯାଉ, ଏ ତମାମ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟର ବୈଠକରେ ଗ୍ରହଣ କରାଯାଇଥିଲା। ସେ ଦୃଷ୍ଟିକୋଣରୁ ରାଜ୍ୟ କ୍ୟାବିନେଟ ବୈଠକରେ କଣ ନିଷ୍ପତ୍ତି ହୋଇଛି ଏବଂ ମୁଖ୍ୟମନ୍ତ୍ରୀ କଣ ବାର୍ତ୍ତା ଦଉଛନ୍ତି ତା ଉପରେ ନଜର ରହୁଛି।
ଧନ୍ୟବାଦ ସ୍ୱୟଂ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। କିଛି ସମୟ ପରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। 11:30 ପରେ ଭିଡିଓ ବାର୍ତ୍ତା ଜରିଆରେ ନବୀନ ସମ୍ବୋଧନ କରିବେ। କରୋନା ମୁକାବିଲା ସଂକ୍ରାନ୍ତରେ ନବୀନ ବାର୍ତ୍ତା ଦେଇପାରନ୍ତି ବୋଲି ଆଶା କରାଯାଉଛି। ତେବେ କ୍ୟାବିନେଟ୍ ବୈଠକ ପରେ ଭିଡିଓ ବାର୍ତ୍ତା ଆସୁଥିବାରୁ ଏହା ଗୁରୁତ୍ୱପୂର୍ଣ୍ଣ।